ଏସିଆ ସୁଟିଂ ଚାମ୍ପିଅନସିପ୍ 2024ରେ ପୁରୁଷ 25 ମିଟର ଷ୍ଟାଣ୍ଡାର୍ଡ ପିସ୍ତଲ ଇଭେଣ୍ଟରେ କିଏ ସ୍ୱର୍ଣ୍ଣ ପଦକ ଜିତିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଯୋଗେଶ ସିଂ। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ସୁରକ୍ଷିତ ସେନା ମୋବାଇଲ ଇକୋସିଷ୍ଟମ ସମ୍ଭବ କିଏ ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇଣ୍ଡିଆନ୍ ଆର୍ମି। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ ଭାରତୀୟ ସେନା ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 15 ଜାନୁଆରୀ। ପରବର୍ତ୍ତୀ ପ୍ରଶ୍ନ, ଟି-20 ଇଣ୍ଟରନ୍ୟାସନାଲରେ 150ଟି ମ୍ୟାଚ୍ ଖେଳିଥିବା ପ୍ରଥମ ପୁରୁଷ କ୍ରିକେଟର କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରୋହିତ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ରାଜସ୍ଥାନର କେଉଁ ସହରରେ ଆନ୍ତର୍ଜାତୀୟ ଅଟୋ ଫେଷ୍ଟିଭାଲ ଆୟୋଜିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିକାନେର। ପରବର୍ତ୍ତୀ ପ୍ରଶ୍ନ, ଏକ ODI ଅନ୍ତର୍ଜାତୀୟ ମ୍ୟାଚ୍ରେ 7 ୱିକେଟ୍ ନେବାରେ ଦ୍ରୁତତମ ବୋଲର କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ୱାନିନ୍ଦୁ ହାସାରଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଶାସ୍ତ୍ରୀୟ ଗାୟକ ପ୍ରଭାସ ଆତ୍ରେ, ଯିଏ ନିକଟରେ ଦେହାନ୍ତ କରିଛନ୍ତି, ସେ କେଉଁ ଘରାନାର ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କିରାନା ଘରାନା। ପରବର୍ତ୍ତୀ ପ୍ରଶ୍ନ, ବେରୋଜଗାରୀ ସ୍ନାତକ ଏବଂ ଡିପ୍ଲୋମାଧାରୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କର୍ଣ୍ଣାଟକ ସରକାର ଦ୍ୱାରା କେଉଁ ଯୋଜନା ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଯୁବା ଶକ୍ତି ସ୍କିମ୍। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭ ମେଳା ପରେ ଭାରତର ଦ୍ୱିତୀୟ ବୃହତ୍ତମ ମେଳା ଗଙ୍ଗାସାଗର ମେଳା ଭାରତର କେଉଁ ରାଜ୍ୟରେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ୱେଷ୍ଟବେଙ୍ଗଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ବ୍ୟାଙ୍କ ଗ୍ରୀନ୍ ରୁପି ଟର୍ମ ଜମା ଆଣିଛି? ଏହାର ସଠିକ୍ ଉତ୍ତରଟି ହେଉଛି option A State Bank of India. ପରବର୍ତ୍ତୀ ପ୍ରଶ୍ନ, PM ଇ ବସ୍ ସେବା ଯୋଜନା ପାଇଁ କେଉଁ ମନ୍ତ୍ରାଳୟ ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି option A Ministry of Housing and Urban Affairs.